ଭାବରେ ଆମର ବି ପ୍ରାର୍ଥୀ ଘୋଷଣା ଅତି ଶୀଘ୍ର ହେଇଯିବ। ହେଲା ପରେ ଯେମିତି ନିର୍ବାଚନ ପରିଚାଳନା ହେବା କଥା ହେବ, ବ୍ୟସ୍ତ ହେବାର କିଛି ବହୁତ ଜଲ୍ଦି ସେ ମାନ୍ୟବର ଆମର ରାଜ୍ୟ ସଭାପତି ତଥା ହାଇକମାଣ୍ଡ ନିଷ୍ପତ୍ତି ନେବେ ଏବଂ ଘୋଷଣା କରିବେ। ହାଇକମାଣ୍ଡ ଜାଣିଛନ୍ତି, ସେ ହାଇକମାଣ୍ଡ ନିଷ୍ପତ୍ତି ନେବେ। ମୋ ଧାରଣା ସେ କାହାକୁ ପ୍ରାର୍ଥୀ ବାଛିଛନ୍ତି ବା ଠିକ୍ କରିଛନ୍ତି ମୋର ସବୁ କଥାକୁ ବିଚାରକୁ ଦଳ ନେବେ। ସବୁ କଥା ଚିନ୍ତା କରି ଯେଉଁଟା ଦଳ ପାଇଁ ଉପଯୁକ୍ତ ହେବ, ଯେଉଁ ପ୍ରାର୍ଥୀ ଆମ ଦଳକୁ ବିଜୟ ସୁନିଶ୍ଚିତ ହେବ, ସେଭଳିଆ ପ୍ରାର୍ଥୀ ନିଶ୍ଚିତ ଭାବରେ ବାଛିବେ। ଦେଖନ୍ତୁ, ସବୁବେଳେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିଲା ବେଳେ ନିଜର ଷ୍ଟ୍ରାଟେଜି ଠିକ୍ ଭାବରେ କରେ ଏବଂ ପୁରା ପରିଶ୍ରମ, ପୁରା କଷ୍ଟ କରିକି ସବୁ ଚେଷ୍ଟା କରନ୍ତି ପ୍ରତ୍ୟେକ ଦଳର କର୍ମୀଠୁ ଧରି ନେତା ପର୍ଯ୍ୟନ୍ତ ସମସ୍ତେ। ସେଥିପାଇଁ ଏଥର ବି ସେଇଭଳିଆ ହେବ। ଜିତିବା ହାରିବା ସେଟା ଅଲଗା କଥା। ଗତ ନିର୍ବାଚନରେ ଆମର ପରାଜୟ ହେଲା, ଆମେ ତାକୁ ସ୍ୱୀକାର କଲୁ। ପବ୍ଲିକ ଯେଉଁମାନେ ଅଛନ୍ତି, ଭୋଟର୍ସ ମାନେ ଅଛନ୍ତି, ଭୋଟର ବା ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ଶେଷ ନିଷ୍ପତ୍ତି। ସେ ଯଦି ନିଷ୍ପତ୍ତି କରିକି ଯଦି ଆମ ଦଳକୁ ଗଣତନ୍ତ୍ର ଭୋଟ ହେଇପାରିଲା ନାହିଁ, ଆମେ ତାକୁ ନତମସ୍ତକରେ ତାକୁ ସ୍ୱାଗତ କଲୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ନିର୍ବାଚନଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ, ଏଇ ବିଶ୍ୱାସ।